ନାନୀ, ନାନୀ, ନମସ୍କାର।
ସୁକୁଟା ହଇ, ମୁଁ ତୋ ନାନୀ, ବୟସ ଯଥେଷ୍ଟ ବଡ଼। ତୁ ମତେ ପରିହାସ କରୁଛୁ, ପରିହାସ?
ହେଲେ ନାନୀ, ନାନୀ, ମୁଁ ତତେ କେତେବେଳେ ପରିହାସ କଲି? ହେଲେ ନାନୀ, ତୋ ଘରେ ରହୁଛି, ଖାଇବାକୁ ଗଣ୍ଡେ ଦଉଛୁ ବୋଲି ତୋ ପାଟିରୁ ଯାହା ଆସିଲା ମତେ ସେଇଆ କହିଦେ। ହଁ, ହଉ, ଆଜିଠୁ ମୁଁ ତତେ ଆଉ କିଛି କହିବିନି କି କିଛି କରିବିନି, ହେଲା?
ହଇ, କଣ ଟିକେ କହିଦେଲି ବୋଲି ତୁ ମୁହଁ ଫୁଲେଇକି ବସିଛୁ। ଆଉ ହେଲା, ତୋ ବାଟ ତୋର, ମୋ ବାଟ ମୋର।
ଏ ନାନୀ, ନାନୀ, ହେଇ ଶୁଣୁ, ମୁଁ କାନ ଧରୁଛି, ମୋ ମୁଣ୍ଡ ଛୁଉଁଛି, ହେଲା? ଆଉ ଦିନେ ହେଲେ ମୁଁ ତତେ କିଛି କହିବିନି। ଏଥର ତୋର କ'ଣ କହିବାର ଅଛି କହ, ମୁଁ କହିବି।
ହେଇଟି ମା, ଫୁଲ ତୋଳି ନେଇ ଆସିଛି, କୋଉଥିରେ ଥୋଇବି?
ମୋ ମୁଣ୍ଡ ଉପରେ ଥୋଉନୁ। ଖାଇବା ଯା ତୁମି କହିଲା ମା ଖୋଇବି। ଖାଇଲ ଖାଇଲା ବେଳକୁ ତ ବିଲେଇ ଦେଇପାରୁନି, ଆଉ ଜାଗା ବି କେମିତି ଦେଖିପାରୁନି ବା।
ଏ ନାନୀ, ସଲସଲି ଜାଗା ଦେଖିନି, ମୁଁ ଯାଉଛି ତାକୁ ଟିକେ ଜାଗା ଦେଖେଇ।
ଯା, ସେଇ ଠାକୁର ଘରେ ଥୋଇ ଦେଇ ଆସିବୁ।
ହଉ ମା, ଆସୁଛି।
ଏ ସଲସଲି, ସଲସଲି, ହେଇଟି ଠାକୁର ଘରକୁ ଯାଉଛୁ, ଡରିବୁ, ଛାତିରେ ଟିକେ ଛେପ ପକେଇ ଦେଇଯିବୁ, ହେଲା?
ସୁକୁଟା, ଶୁଣୁ ସୁକୁଟା, ଇଆଡ଼େ ବା, ଆରେ ପାଖକୁ ଆସୁନୁ। ଏମିତି ଚାହିଁଛୁ କଣ ଯେ? ସୁକୁଟା, ମୁଁ ତତେ ଆଜି ଗୋଟେ କଥା କହିବି।
କଣ?
ମୋ କଥା ରଖିବୁ?
ହଁ।
ଏଇଠି ଶୁଣୁ, ତୋ ଭଣଜା ବିଦୁର ବାହା ହେବା ପାଇଁ ବୟସ ହେଇଗଲାଣି। ତା ପାଇଁ ଗୋଟାଏ କନ୍ୟା ରତ୍ନ ଦେଖ, ଯେମିତି ଧନ ଯୌତୁକରେ ମୋ ଘର ଖାଲି ପୂର୍ଣ୍ଣ ହେବ, ପୂର୍ଣ୍ଣ।
ଠିକ କଥାଟେ କହୁଛୁ ନାନୀ। ମୋ ଭଣଜା ବିଦୁରକୁ ବୟସ ହେଇଗଲାଣି। ହେଇଛି ନାନୀ, କାଳି ହଉ କି ଗୋରୀ ହଉ କି ସାବେଣୀ ହଉ, ଯେମିତିଆ ଝିଅଟେ ହେଲେ ମୋ ଭଣଜା ପାଇଁ ମୁଁ ଖୋଜିକି ଆଣିବି। ନାନୀ, ମୁଁ ଆଉ ଡେରି କରିବିନି, କାର୍ଯ୍ୟରେ ମୁଁ ବର୍ତ୍ତମାନ।
ସୁକୁଟା, ସୁକୁଟା, ଶୁଣେ ବା, ନ ଶୁଣି କଥାଟା ଖାଲି ତ ପଳଉଛୁ ଆଉ। ଏଇ ଶୁଣେ।
ହଁ। ହଁ।
ଏମିତି ଗୋଟାଏ ଝିଅ ଦେଖିବୁ ଯେମିତି ଏଇ ପୁରୀ ସହରରେ ଗୋଟେ ବୋଲି ହୋଇଥିବ। ସୁକୁଟା, ତୁ ଯା ଏବେ କନ୍ୟା ଦେଖିବାକୁ, ଆଉ ମୁଁ ଯାଉଛି ସ୍ନାନ କରିବାକୁ। ଆସୁଛି ସୁକୁଟା, ହଁ, ମୁଁ ଯାଉଛି।
ଯାହା ହଉଛି ହଉ, ମୁଁ ଭାବିଥିଲି ମୋ ନାନୀର ବୁଦ୍ଧି ଟିକିଏ ନାହିଁ ବୋଲି, ୟାର ତ ପ୍ରଖର ବୁଦ୍ଧି। ଶଳା ଧନରତ୍ନ ସାଙ୍ଗକୁ ପୁଣି ଗୋଟେ ସୁନ୍ଦରିଆ ବୋହୂ, ପୁଣି ପୁରୀ ଭିତରେ ନଥିବ। ହଁ, ହଉ, ଦେଖିବା ଏଇଟା କାହା ଭାଗ୍ୟରେ ଅଛି। ନାଇଁ ନାଇଁ, ମୁଁ ଯାଏ ଦେଖେ ମୋ ସଲସଲିଟା ଗଲା ତ।
ହୁଁ, ସହଜରେ ତ ସୁକୁଟା ନାଁକୁ ପାଇଛୁ, ସେ ପୁଣି ଯିବ ଝିଅ ଦେଖିବାକୁ। ଆରେ ବାଡ଼ିଖିଆ, ତତେ ଲାଜ ନାହିଁ କି ତୋ ନାନୀ ରାଣ୍ଡୁକୁ ସରମ ନାହିଁ।
ଏ ଶଳା ନାଇଁ, କଣ କହିଲୁ? ମୁଁ ସୁକୁଟା? ନାଇଁ ନାଇଁ, ମୁଁ ସୁକୁଟା। କହିଲ ଶଳା ମାଇ ସଲସଲି, ମୋ ଜିନିଷ ଦେଖିଲେ 12 ହାତ ପଛକୁ ପଳେଇବୁ, କହୁଛୁ କଣ ମୁଁ ସୁକୁଟା?
କଣ ହେଲା? ଆରେ ବାଡ଼ିଖିଆ, କଣ କହିଲୁ? ତୁ ସଲସଲି କି ସଲି ବାପୁ? ଅନାନି ବାଡ଼ିଖିଆ, ମୋ ନାଁଟା ସଲସଲି। ଦେବି ଠେଲି ଯେ ଯେତେ ରଖିଛୁ ସବୁ ଚର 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 ହେଇକି ବୋହି ପଡ଼ିବ।
କହିଲ ଶଳା ମାଇ, କଣ କହିଲୁ? ତୁ ମୋର ଚର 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 କରିକି ବାହାର କରିଦେବୁ? ଶଳା ମାଇ, ମୁଁ ଆଜି ତତେ ଏମିତି ଘାଣ୍ଟିବି, ଘଣ୍ଟି ଘଣ୍ଟି ମୁଁ ତୋ ଫେଣ ବାହାର।
ଆରେ ରଇ ଜଳା ମୁହାଁ, ଦେଖିବୁ ରହରେ। ଆରେ ରଇ ଜଳା, ଆରେ ରଇ ଜଳା ମୁହାଁ, ଦେଖିବୁ ରହରେ।
ହରି ବୁଢା ମାରେ ଜାନ୍ତି। ଆଣ୍ଠେଇ ହୋଇ ଚାହିଁବୁ ଏ ବାଡ଼ିଖିଆ ସୁକୁଟ, ଆଣ୍ଠେଇ ହୋଇ ଚାହିଁବୁ ଥୋବଡ଼ା ମୁହାଁ। କି ତ ଲେଞ୍ଜେରା ମୁହଁ, ସାବୁନ ମାରିଣ ଘୁଅ, ସାବୁନ ମାରି। କି ତ ଲେଞ୍ଜେରା ମୁହଁ, ସାବୁନ ମାରିଣ ଘୁଅ, ସାବୁନ ମାରିଣ। ଫୁକୁଟିଆ ଗନ୍ଧ ତୋର ଏ ବାଡ଼ିଖିଆ ସୁକୁଟା, ଫୁକୁଟିଆ ଗନ୍ଧ ତୋର ପାଟିରୁ ପରା।
ହେଲେ ଏ ଶଳା ମାଇ, ହେଲେ ଶଳା ମାଇ ସଲସଲି, କଣ କହିଲୁ? ମୋ ପାଟିରୁ ଭୁରୁକୁଟିଆ ଗନ୍ଧ ବାହାରୁଛି?
ଆଉ କା ପାଟିରୁ ଗନ୍ଧ ହେଇଥିବ।
କହିଲେ ରାତି ପାଇଲେ ମୁଁ ଏଇ ଗାଁ ଦୋକାନରୁ ଡାବର ପେଷ୍ଟ ଆଣିକି ଦାନ୍ତ ଘଷୁଛି, କହୁଛୁ ଆହୁରି କଣ ମୋ ମୁହଁରୁ ଫୁରୁକୁଟିଆ ଗନ୍ଧ ବାହାରୁଛି?
ପାଣି ସରିବା କହୁଛୁ।
କାହିଁ ଟିକେ ଦେଖିଲୁ, ଦେଖିଲୁ, ଦେଖିଲୁ।
ହରେ ବାଡ଼ିଖିଆ, କି ଗନ୍ଧରେ ବାଡ଼ିଖିଆ ବାନ୍ତି ହେଇଯିବ ରେ, ବାଡ଼ିଖିଆ ବାନ୍ତି ହେଇଯିବ ରେ।
ଶଳା ମାଇ କଣ କଲା ରେ? ମୋ ଉପରକୁ ଲେଞ୍ଜାଏ ଛେପ ପକେଇ ଦେଇ ପଳେଇଲା। ରହ ଶଳା ମାଇ ସଲସଲି, ମୁଁ ତତେ ଯଦି ଛଅ ତୋଠ ଦେଖେଇ ନଅ ତୋଠରେ ପାଣି ନ ପିଆଇଛି, ମୋ ନାଁଟା ଶୁକୁଟା ବାହାରି।
ମାମୁଁ, ମାମୁଁ, କଣ ହେଇଛି ମାମୁଁ? ପୁରା ରାଗରେ ବ୍ରହ୍ମଚଣ୍ଡାଳ ହେଇ ପଡିଛ ମାମୁଁ।
ନାଇଁ, ରାଗିବିନି। ନାଇଁ, ରାଗିବିନି। ହରେ ପୁଅ, କହିଲୁ, କହିଲୁ, ସିଏ ଆମ ଘରର ଗୋଟେ ଚାକରାଣୀ ନାଇଁ ମୋ ଉପରକୁ ଲେଞ୍ଜାଏ ଛେପ ପକେଇ ଯାଇପାରେ? ମତେ କଣ ଭାବିଲା କି ସିଏ?
ମାମୁଁ, କିଏ ତୁମକୁ ଛେପ ପକେଇଛି?
ହଁ, ଯିଏ ଆମ ଘରର ଚାକରାଣୀ ଶଳା ମାଇ ସଲସଲି।
ଆଚ୍ଛା ମାମୁଁ, ମାମୁଁ, ବିନା କାରଣରେ କିଏ କାହାକୁ ଅସହ୍ୟ ବ୍ୟବହାର ଦେଖାନ୍ତି ନାହିଁ।
ଏ ବାପା, ମୁଁ ତାକୁ ଜମାରୁ କିଛି କହିନି ବାପା।
ମାମୁଁ,
ଏମିତି ଟିକେ ଖାଲି କହିଦେଇଥିଲି ନା ଆଉ। ହେଲେ ବାପା।
ଆଚ୍ଛା ମାମୁଁ, ବୋଉ ଘରେ ନାହିଁ କି?
ହଁ, ଆଉ ତୋ ବୋଉ ଘରେ ଥିଲା, ଏବେ ଗାଧେଇବାକୁ ଗଲା। ବାପାରେ,
ହଁ ମାମୁଁ।
ବାପା, ଗୋଟେ କଥା ପଚାରିବି ହେଲା, ମତେ ସତ ସତ କିରି କହିବୁ। ଆରେ ବାପା, ତୋର ବୟସ ହେଇଗଲାଣି ବାହା ହେବାକୁ, ତୋ ବୋଉ ବୃଦ୍ଧା ଲୋକ, ଘରେ ରୋଷେଇବାସ କରିବାକୁ ଅସୁବିଧା, ତେଣୁକରି ମତେ ସତ କଥାଟା କହ, ତତେ କୋଭଳିଆ ଗୋଟେ ଝିଅ ଦରକାର?
ମାମୁଁ, ମାମୁଁ,
ଇରେ ବାପା, କାଳି କି ଗୋରୀ କି ସାପେଣି, ତତେ ଯୋଉ ଭଳିଆ ଝିଅ ଦରକାର ମତେ କହ, ମୁଁ ଆଣିକି ଦେବି।
ମାମୁଁ, ମାମୁଁ, ତୁମେ ମତେ ଏକଥା ପଚାରି ପାରୁଛ ମାମୁଁ?
ହଁ, ଏ ବାପା, ମୁଁ କହୁନି ରେ, ଏ କଥାଟା ତ ବୋଉ କହୁଛି।
ମାମୁଁ, ମୋ ପାଇଁ ତ ମୋ ଜଗନ୍ନାଥ ଅଛନ୍ତି, ଯିଏ ମୋ ଭାଗ୍ୟକୁ ନିର୍ଣ୍ଣୟ କରିଛନ୍ତି।
ହଁ ହଁ,
ସେଇ ଜଗତର ପିତା ଜଗନ୍ନାଥ ମୋ କଥା ବୁଝିବେ ମାମୁଁ, ବୁଝିବେ।
ଏ ବାପା।
ହଁ ମାମୁଁ।
ବାପାରେ, ଟିକେ ତୋ ଜଗନ୍ନାଥ ତୋ କଥା ବୁଝିବେ?
ହଁ ମାମୁଁ।
କାଇଁ ମୋର ବିଶ୍ୱାସ ହଉନି ରେ। ଇରେ ବାପା, ତୋ ଜଗନ୍ନାଥର ହୃଦୟଟା ପଥରଠୁ ବି ଟାଣ।
ନାଇଁ ମାମୁଁ।
ହଁ, ତାପରେ ତୁ ଗୋଟେ ଭିକାରୀ ଦରିଦ୍ର ଛୁଆଟା, ଏ ଜଗନ୍ନାଥ ତୋ କଥା କଣ ବୁଝିବେ?
ମାମୁଁ, ମାମୁଁ, ମୋ ଜଗନ୍ନାଥ ନା ଧନୀ ନିର୍ଧନୀ, ଜାତି ଅଜାତି ଏସବୁ କିଛି ଦେଖନ୍ତି ନାହିଁ। ଯିଏ ତାଙ୍କୁ ଦେଇ ମନ ପ୍ରାଣ କରେ ପୂଜା, ସେ ତାଙ୍କୁ ନିଶ୍ଚୟ ଦର୍ଶନ କରନ୍ତି ମାମୁଁ। ହଁ ମାମୁଁ।
ଏ ବାପା, ହଁ ଠିକ ଅଛି, ଚାଲିଲୁ ଦେଖିବା ତୋ ଜଗନ୍ନାଥ ତୋ ପାଇଁ କେମିତିଆ ଝିଅ ଖୋଜୁଛି।
ଠିକ ଅଛି ମାମୁଁ, ତେବେ ଆସ ମାମୁଁ, ଯିବା ସେ ମନ୍ଦିର ନିକଟକୁ। ଆସ ମାମୁଁ, ଆସ।